ମୋ ନାଁ ଉପେନ୍ଦ୍ର ମହାପାତ୍ର। ଆମ ଘର ହେଉଛି ଏଇ ଦଶପଲ୍ଲା ଡିହଗାଁ। ଡିହଗାଁ ମୌଜାର ମୁଁ ପୂର୍ବତନ ସଭାପତି। ବର୍ତ୍ତମାନ ମୁଁ 68 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲି। ତା ପୂର୍ବରୁ ହାଇସ୍କୁଲ କ୍ୟାରିୟରରେ ଆମେ ବହୁତ ଏଇ ଫୁଟବଲ ଖେଳ ପ୍ରିୟ, ସେଦିନୁ ମଧ୍ୟ ଏଇ ଖେଳ ପ୍ରତି ମୋର ଆଗ୍ରହ ଅଛି। ଆଉ ଆମ ଏଇ ଯେଉଁ କ୍ଲବ ପିଲାମାନଙ୍କ ଉଦ୍ୟୋଗରେ ଦଶପଲ୍ଲାରେ ଯେଉଁ ଖେଳଟି ହେଉଛି, ସେଇ ଖେଳ ଲାଗି ମୁଁ ଭାରି ଆଗ୍ରହୀ ଏବଂ ଉତ୍ସାହୀ। ମୁଁ ବିଗତ ଯେତେ ବର୍ଷ ଖେଳ ହେଇଛି, ପ୍ରତିବର୍ଷ ମୁଁ ନିଶ୍ଚୟ ଖେଳ ଦେଖିବାକୁ ଆସେ। ଗତ 2 ବର୍ଷ ହେଲା କୋଭିଡ଼ ଲାଗି ବନ୍ଦ ହେଇଯାଇଥିଲା, ହେଲେ ସରକାରଙ୍କ ତରଫରୁ ତ ବନ୍ଦ ହେଇଥିଲା, ଆମେ ଆଉ କରିବା କ'ଣ, ଦୁଃଖିତରେ ଥାଉ। ଏ ବର୍ଷ ବହୁତ ଆନନ୍ଦ ଉତ୍ସାହ ଲାଗୁଛି ଏବଂ ମୁଁ ଖେଳ ଦେଖିବାକୁ ଆସିଛି। ଆଉ ଆମେ ସଦାବେଳେ କର୍ମମୟ ଜୀବନରେ କର୍ମ କରୁଛେ, ହେଲେ ଖେଳଟା ମନ ଗୋଟେ ଭାରି ଖୁସି ଲାଗୁଛି। ପିଲାମାନଙ୍କ ଦୌଡ଼ ଧାପଡ଼, ଏଥିରେ ହାର ଜିତ ବି ଅଛି, କିନ୍ତୁ ଏଇ ଭାରି ଖୁସି ଲାଗୁଛି।
ମୋ ନାମ ସନ୍ଦୀପ ସାହୁ। ଆମେ ସବୁ ବର୍ଷ ଫୁଟବଲ ଖେଳି ଦେଖି ଆସୁ। ଏବେ 2 ବର୍ଷ ହେଲା କୋଭିଡ଼ ସକାଶେ ଫୁଟବଲ ଖେଳ ବନ୍ଦ ହୋଇଯାଇଥିଲା। ଏ ବର୍ଷ ଖେଳ ଦେଖି ଆମେ ବହୁତ ଉତ୍ସାହିତ ହେଉଛୁ ଏବଂ ଆମେ ସ୍କୁଲରେ ମଧ୍ୟ ଖେଳିବାକୁ ଆଗ୍ରହ ହେଉଛୁ।
ମୋର ନାମ ସଂଗ୍ରାମ ମହାନ୍ତ। ମୁଁ ଅନୁଗୁଳ ଟିମ୍ ପତାକାର ଜଣେ ଫରୱାର୍ଡ଼ ଏବଂ ଆଜିକାର ଅର୍ଗାନାଇଜ୍ ତ ବହୁତ ଭଲ ଥିଲା ଏବଂ ଆମ ଯେଉଁ ଭଦ୍ରକ ଏବଂ ଅନୁଗୁଳ ଆମ ଟିମ୍ ନିଜ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଉଭୟଙ୍କ ଦଳରେ ବହୁତ ବରାବର ଖେଳ ଥିଲା, କିନ୍ତୁ ପ୍ରଥମ ହାଫ୍ ସୁଦ୍ଧା କୌଣସି ଗୋଲ୍ ହୋଇନଥିଲା। ସେକେଣ୍ଡ ହାଫ୍ରେ ଯାଇକି ଗୋଟିଏ ସ୍କୋର କରିଛନ୍ତି, ଆମ ଦଳ ବିଜୟ ଗ୍ରହଣ କରିଛି, ଏତିକି କହିବି ମୁଁ।
ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।